ନାଇଁ, ସଫାଇ କର୍ମଚାରୀ।
ହଁ, ସଫେଇ କର୍ମଚାରୀ। ବିହାର ଓଡ଼ିଶା ପ୍ରଦେଶ ଗଠନ ସ୍ୱାଭିମାନୀ। ଏଇ, ସେଟା ଥୋଇଦେ। ଏଇଟା ମାଡ଼ ପାଇଁ ନୁହଁ, ଏଇଟା ଗାଈ ବାଡ଼େଇବା ପାଇଁ। ପ୍ରକାଶ କରିବା, ସେଥିପାଇଁ ନିମ୍ନଲିଖିତ ତଥ୍ୟଗତ ଓ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। Hello guys, I'm Deepa. Welcome to my YouTube channel Deepa Nayak Lifestyle. ତ ଫ୍ରେଣ୍ଡସ୍, ମୁଁ ତ ଆସିକି ଏବେ ଟ୍ୟୁସନରେ ପହଞ୍ଚି ଗଲି। ତ ଚାଲନ୍ତୁ, ଆମ ଟ୍ୟୁସନ ପିଲାଙ୍କ ସହିତ ଟିକେ ଦେଖା ହବା। ଦେଖନ୍ତୁ, ଦେଖନ୍ତୁ, ଝାଡୁ।
ସଫାଇ କର୍ମଚାରୀ ନାଇଁ, ସଫାଇ କର୍ମଚାରୀ।
ହଁ, ସଫେଇ କର୍ମଚାରୀ।
ଆରେ, ଇଏ କଣ ଚପଲ ପିନ୍ଧିକି ପଳେଇ ଆଇଛି?
ଏ ମୋ ଟାଙ୍କିଆଲଟାକୁ ବେକାର ଦେଖାଯାଉଥିଲି ରେ।
ତୁଳସୀ ଓଳଉଛି ତା ଜେଜେ।
ओ भाई साहब, कौन आती है?
ହାଇ କର। ହଁ।
Hello guys, welcome to channel.
Sinu Nayak.
ଆରେ ଦୟା ମୟା।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳ ସୀତାରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଜୟ ହିନ୍ଦ ସାର୍।
ଏଇ, ତୋତେ କହିଲି ଦି ଜଣ କହିଲି ମାନେ କାହାକୁ କହିଲି? ତାହେଲେ ତୁ ଲେଖୁଛୁ କେମିତି? ରାସାୟନିକ ସମୀକରଣ ଲେଖିବାର ନିୟମ। ରାସାୟନିକ ସମୀକରଣ କେମିତି ଲେଖିବ, ତାର କେତେଟା ନିୟମ ଅଛି। କଣ ହଉଛି ଯେ କଣ ଟିକେ ଡର ଭୟ ନାହିଁ କି? ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ କଣ ଆବଶ୍ୟକ, ତାହା ପ୍ରଥମେ ଆମେ ଜାଣିବା ଉଚିତ। ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ଭାବେ ନେବା, ଯଥା ମ୍ୟାଗ୍ନେସିୟମ ଫିତାରେ ବାୟୁର ଦହନ କିପରି ହୁଏ। ତୁମେ ଜାଣ, ମ୍ୟାଗ୍ନେସିୟମ ଫିତାରେ ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ। ସେତିକି ବେଳେ ଧଳା ବର୍ଣ୍ଣର ଏକ ପାଉଁଶ ଚୂର୍ଣ୍ଣ ଉତ୍ପନ୍ନ ହୁଏ। ମ୍ୟାଗ୍ନେସିୟମ ଏହି ରାସାୟନିକ ମ୍ୟାଗ୍ନେସିୟମ ଯୋଉଗୁଡ଼ା ଯୋଉ ବାଣ ତିଆରି ହଉଛି, ସେଥିରୁ ଧଳା ଧଳା ବାହାରେନି, ପାଉଁଶ ଭଳିଆ ବାରୁଦ।
ବାରୁଦ, ହଁ, ତାକୁ କହନ୍ତି।
ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏକ ରାସାୟନିକ ସମୀକରଣରେ ପ୍ରକାଶ କରିବା, ସେଥିପାଇଁ ନିମ୍ନଲିଖିତ ତଥ୍ୟଗତ ଓ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାର ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ପେନସିଲଟା ଦଉନ।
ନିଅ।
ଥାଉ। ଆମେ ଦେଇଥିବା ଉଦାହରଣରେ ମ୍ୟାଗ୍ନେସିୟମ ଓ ଅମ୍ଳଜାନ ହେଉଛି ପ୍ରତିକାରକ। ପ୍ରତିକାରକ କଣ? ମ୍ୟାଗ୍ନେସିୟମ ଓ ଅମ୍ଳଜାନ ହେଉଛି ତାର ପ୍ରତିକାରକ। ମ୍ୟାଗ୍ନେସିୟମ ଏକ କଠିନ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ହେଲା, ମ୍ୟାଗ୍ନେସିୟମଟା ହେଉଛି ଗୋଟେ କଠିନ ଧାତବ ମୌଳିକ ପଦାର୍ଥ, ଯାହାର କି ଅଣୁରେ ଗୋଟିଏ ପରମାଣୁ ଥାଏ। ତେଣୁ ଏହାର ଅଣୁର ସଂକେତ ଓ ପରମାଣୁର ପ୍ରତୀକ ସମାନ ଓ ତାହା ହେଉଛି Mg। ମ୍ୟାଗ୍ନେସିୟମର କଣ? ମ୍ୟାଗ୍ନେସିୟମର Mg ଅଛି, ସେଥିପାଇଁ ତାର ଇଏ କଣ ପ୍ରତୀକ କଣ? Mg। Mg।
କଣ ପରା ଘୁଚି ଘୁଚି ଇଆଡେ ସିଆଡେ।
ଅମ୍ଳଜାନ ଏକ ମୌଳିକର ପଦାର୍ଥ। 11 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଓଡ଼ିଆ ଆନ୍ଦୋଳନ ଓଡ଼ିଶାର ଯୋଉ ଓଡ଼ିଆ ଲୋକମାନେ ଆନ୍ଦୋଳନ କରିଥିଲେ।
ନା ଆମର।
ପଢିବା। ବିହାର ଓଡ଼ିଶା ପ୍ରଦେଶ ଗଠନ ସ୍ୱାଭିମାନୀ। ଏଇ ସେଟା ଥୋଇଦେ, ଏଇଟା ମାଡ଼ ପାଇଁ ନୁହଁ, ଏଇଟା ଗାଈ ବାଡେଇବା ପାଇଁ। ବିହାର ଓଡ଼ିଶା ପ୍ରଦେଶ ଗଠନ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ତେଣୁ 1912ରୁ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଚାଲୁ ରହିଲା। ବିରୋଧ କରିଥିଲେ କିଏ ବିରୋଧ?
ମଧୁସୂଦନ ଦାସ।
ବିହାର ସରି ପାରଳା ଖେମୁଣ୍ଡି ମହାରାଜା କୃଷ୍ଣ ଗଜପତିଙ୍କ କଣ କହିଲୁ?
ଗଜପତିଙ୍କ।
ହଁ, ପୁରା ନାଁ କଣ କହିଲୁ?
ମଧୁ କଣ ଗୋଟେ କହିଲ, କେତେବେଳୁ କହିଲଣି ତମେ କହୁଥିଲ ତା ଅଣ୍ଟା ଗୋଡ।
କେତେବେଳୁ କଣ? ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଲି, ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଲି।
ହଁ, ତମେ ତ ଏଇନା ଗଜପତି କଣ ଗୋଟେ କହିଲ।
ମହାରାଜା। ହଁ, କଣ କହିଲି?
ସେଇ ତ ଗଜପତି କହିଲେ ସେତିକି ଶୁଣି।
ଖାଲି ଗଜପତି କହିଲି। ତାହେଲେ ମୁଁ ଗଜପତି ପଢିଲି ଆଉ ତା ମଝି ଅକ୍ଷରଟା ପଢିଲିନି। ପାରଳା ଖେମୁଣ୍ଡି ମହାରାଜା କୃଷ୍ଣ ଚନ୍ଦ୍ର ଗଜପତି କଣ?
ପାରଳ ମହା
ପାରଳା ଖେମୁଣ୍ଡି କହିବା ଦରକାର ନାହିଁ, ସେ ରାଜାଙ୍କ ନାଁ କଣ? ଏ ଗଳି ଯିବୁ ସେପଟେ।
ରାଜା ରାଜା ନା କଣ ଗୋଟେ କହିଲ ତ?
ଶ୍ରୀକୃଷ୍ଣ।
ହଁ।
ଶ୍ରୀକୃଷ୍ଣ।
କୃଷ୍ଣ।
ଶ୍ରୀକୃଷ୍ଣ, କୃଷ୍ଣଚନ୍ଦ୍ର।
ହଁ, କୃଷ୍ଣଚନ୍ଦ୍ର।
ହଁ।
ଗଜପତି।
ଶ୍ରୀକୃଷ୍ଣ।
ହଁ, କୃଷ୍ଣଚନ୍ଦ୍ର ଗଜପତି। ଆଉ କଣ
କଣ?
ତମେ ପରା କହିଲ ଚନ୍ଦ୍ର କୃଷ୍ଣ ଆଉ ଗଜପତି।
ନାଇଁ, ତା ଫାଷ୍ଟ କହ, ଗଜପତି ଚନ୍ଦ୍ର କୃଷ୍ଣ କହୁନୁ, କହୁନୁ।
କଣ କହିବି?
ଚନ୍ଦ୍ର କୃଷ୍ଣ ଗଜପତି।
ଚନ୍ଦ୍ର କୃଷ୍ଣ ଗଜପତି
ହଁ।
କହିଲି ତ।
କ୍ୟାମେରା ଜାଣିଥିବ ତୁ କଣ? ଦିଦି।
ଏଇ ସବୁଆଡେ।
ତ ସେଇପଟୁ ଚାଲିଛି।
ତାପରେ ଆସିଲା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ଵାରା ଆୟୋଜିତ ଉତ୍କଳ
ଉପରେ କୁଣ୍ଡୁ ଦିଦି।
ଏପଟେ ଭିଡିଓ
ସମ୍ମିଳନୀର ଦଶମ ଅଧିବେଶନ। କଣ କହୁଛି ସେ? ପୁଣି କଣ ଗୁଣୁଗୁଣୁ ହଉଛି?
ହୁଁ।
ପୁଣି କଣ ଗୁଣୁଗୁଣୁ? କଣ ତୁ ପାଠ ପଢି ପାରୁନୁ କି?
କିଏ? ମୁଁ କିଛି କହିଛି କି? ମୁଁ ତ ମତେ
ହଁ, ଶୁଣାଗଲା ବୋଲି ତ ମୁଁ ପଚାରିଲି ନା, ମୋ କାନଟା ବୋଧେ ଶୁଭୁନି।
ମୁଁ କାଇଁ ଜିତୁ କହିଲା ଲୋ କି?
ନାଇଁ, ତମେ ତ କହିଲ କହିଲା ଇଏ କହିଲା ଭିଡିଓ, ମୁଁ କହିଲି ଏପଟେ ଭିଡିଓ କରୁଛି, ମୁଁ ଆଉ ଦେଖିନି।
ହୁଁ, ଏଇ କଥା, ଆଉ କିଛି ନାହିଁ।
ସେ ତ କହିଲା ହୁଁ ହୁଁ କହିଲା।
ମୁଁ ଏତିକି କହିଛି, ଆଉ କିଛି କହିନି।
ଆଉ କଣ କହିଲ?
ଏବେ କହୁଥିଲେ କିଛି କହିଛୁ ବୋଲି।
ସେ ତ କିଛି କହିନି।
ମୁଁ ତ କିଛି କହିନି, ସେ ମତେ କହିଲା। ମୁଁ କହିଲି ହଁ।
କାଲିଠୁ ତମେ ତିନି ଜଣ ଏକାଠି ବସିବ।
କିଏ? ମୁଁ କାହା ସହିତ କଥା ହଉଛି?
ତୁ କଥା ହ କି ନ ହ ସମାନ
ମତେ ତମ ପାଖରେ ବସେଇ ଦବ, ମୁଁ ସେ କରରେ ବସିବି।
ତୁ ଏପଟେ ବସିବୁ, ଜିତୁ ଏପଟେ ବସିବୁ। ହେଲା, ବାହାରେ ବାହାରେ ଲଗେଇଦେଲେ ଠିକ ହବ।
ସେଇଠି ସେ କଣରେ ବସିବି।
ଏଇ
ହଉ, ଆଉ ପାଟି କରିବୁନି।
ଶିଲଟା ଶିଲଟା।
ମୁଁ ସେଇଠି ବସିବି। ମୁଁ ସେଇ କଣରେ ବସିବି।
ହଁ, ଏଇଠି ବସିବୁ ତୁ, ସେପଟେ ବସିବୁ। ତ ତୋ ମନ ଇଚ୍ଛା, ତୁ କଣ ସାରେ? ତୁ ଏପଟେ ବସିବୁ। ଙ୍କର ଦ୍ଵାରା ଆୟୋଜିତ ଉତ୍କଳ
ଗଲା ତା ତାଲା। ହଉ କହୁନ, ତା ତାଲା ଚାବିଟା ହଜି ଯାଇଛି ପରା, ସେ ସେଇ କଥା କହୁଛି। କହିଲି ତାଲା ଚାବି ତମେ ନେଇ ଯାଇଥିଲ ପରା ସାଇକେଲ ନେଇକି।
ଆଉ ଥରେ ଶୁଣେ। ଆୟୋଜିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ 1914ରେ ଡିସେମ୍ବର 26 ଓ 27ରେ ଜୟପୁର ରାଜା ବିକ୍ରମଦେବ ବର୍ମା ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର ବୋଲି ଦୃଢ଼ ମତ ରଖିଥିଲେ। ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଖାତା ଦି ଜଣଙ୍କର ଦେଲ।